ବିଧାୟକ ଶାରଦା ନାୟକଙ୍କ ହାଇ ଡ୍ରାମା। ଜେସିବି ଉପରେ ଚଢ଼ିଲେ, ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ। ଆଉ ରାଉରକେଲା ସହରର ଗୁରୁଦ୍ୱାର ରୋଡ ଅଞ୍ଚଳରେ ଏକ ହୋଟେଲର ଉଚ୍ଛେଦ ସମୟରେ ହଠାତ୍ ଏହାକୁ ନେଇ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ଶାରଦା ନାୟକ। ଏଭଳିକି ସେ ଜେସିବି ଉପରେ ଚଢ଼ି ପ୍ରତିବାଦ ମଧ୍ୟ କରିଥିଲେ। ଯେତେବେଳେ ବା କେତେବେଳେ ଜେସିବିର ଡ୍ରାଇଭର ସିଟ୍ରେ ବସୁଥିଲେ ତ ଆଉ କେତେବେଳେ ଅଧିକାରୀଙ୍କୁ ନାଲି ଆଖି ଦେଖାଉଥିଲେ। ବିଧାୟକଙ୍କ ଏଭଳି ରୂପ ଦେଖି ହଠାତ୍ ଲୋକଙ୍କ ଭିଡ଼ ମଧ୍ୟ ଲାଗିଯାଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଉଚ୍ଛେଦ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ଆରଏମ୍ସିର ଏନଫୋର୍ସମେଣ୍ଟ ଟିମ୍। 2-3 ଘଣ୍ଟା ଧରି ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଉଚ୍ଛେଦ ବନ୍ଦ ଥିବାବେଳେ ପ୍ରଶାସନିକ ଅଧିକାରୀ ବିଧାୟକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଦୁଇଟି ଭିଜୁଆଲ, କିଭଳି ଭାବରେ ଶାରଦା ନାୟକ ଜେସିବି ଉପରେ ଚଢ଼ିଛନ୍ତି। ରାଉରକେଲା ବିଧାୟକ ଶାରଦା ନାୟକ ଜେସିବି ଉପରେ ଚଢ଼ିଛନ୍ତି, କେତେବେଳେ ଡ୍ରାଇଭର ସିଟ୍ରେ ବସିଛନ୍ତି, କେତେବେଳେ ଜେସିବିର ମୁଖ୍ୟ। ଭିଜୁଆଲ ଦେଖନ୍ତୁ ଯେ କିଭଳି ଭାବରେ ଆପଣ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଶାରଦା ନାୟକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆରଏମ୍ସିର ଅଧିକାରୀମାନେ, ଅନ୍ୟ ଆଉ ଗୋଟିଏ ପଟେ ଜେସିବିର ଡ୍ରାଇଭର ସିଟ୍ରେ ବସିଛନ୍ତି ଶାରଦା ନାୟକ ଏବଂ ନାଲି ଆଖି ଦେଖାଉଛନ୍ତି, ତାଗିଦ କରୁଛନ୍ତି ଏବଂ ଉଚ୍ଛେଦକୁ ବିରୋଧ କରୁଛନ୍ତି। ପରିସ୍ଥିତି ଏମିତି ହେଲା ଯେ ଆରଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଉଚ୍ଛେଦକୁ ବନ୍ଦ କରି ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ରାଉରକେଲା ଗୁରୁଦ୍ୱାର ନିକଟରେ ରୋଡ଼ରେ ଥିବା ଏକ ହୋଟେଲର ଉଚ୍ଛେଦ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାଉରକେଲା ବିଧାୟକ ଶାରଦା ନାୟକ ହାଇ ଡ୍ରାମା କରିଥିବା ଦେଖିବାକୁ ମିଳିଛି। ଜେସିବି ଉପରେ ଚଢ଼ିଛନ୍ତି ଏବଂ ଅଧିକାରୀଙ୍କୁ ନାଲି ଆଖି ମଧ୍ୟ ଦେଖାଇଛନ୍ତି, ତାଗିଦ ମଧ୍ୟ କରିଛନ୍ତି। ରାଉରକେଲା ସହରର ଗୁରୁଦ୍ୱାର ରୋଡ ଅଞ୍ଚଳରେ ଏକ ହୋଟେଲର ଉଚ୍ଛେଦ ସମୟରେ ହଠାତ୍ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ଶାରଦା ନାୟକ। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଅଧିକ ସୂଚନା ଦେଉଛନ୍ତି ଫୋନ୍ ଲାଇନ୍ରେ। ସ୍ମୃତି, ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଶାରଦା ନାୟକ କ'ଣ ଅଭିଯୋଗ ଆଣିଥିଲେ?
ଦେଖନ୍ତୁ, କାଲି ପ୍ରାୟ 3 ଘଣ୍ଟା 4 ଘଣ୍ଟା ଏ ହାଇ ଡ୍ରାମା ଶାରଦା ନାୟକ ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ପରେ ଯାଇକି ଶାରଦା ନାୟକ ସେଠୁ ଉଠିଥିଲେ। ଶାରଦା ନାୟକ କହିବା କଥା ଯେ ରାଉରକେଲା ସହର ଅନେକ ଜାଗାରେ ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରାଯାଉ। ତାପରେ ଯାଇକି ଯୋଉଠି ଗୁରୁଦ୍ୱାର ରୋଡ ଅଛି ସେଇଠି ଆସିକି ଆରଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉ। ସେଇ ଆଧାରରେ କାଲି ଯେତେବେଳେ ଆରଏମସି ପକ୍ଷରୁ ଯେତେବେଳେ ଜବରଦଖଲ ଉଚ୍ଛେଦ ପାଇଁ ଯେତେବେଳେ ଯାଇଥିଲେ ଆରଏମସି ଗୁରୁଦ୍ୱାର ରୋଡକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ, ସେଇ ସମୟରେ ଶାରଦା ନାୟକ ସେଇଠି ପହଞ୍ଚିଥିଲେ ଏବଂ ସେଇଠି ସାଙ୍ଗେ ସାଙ୍ଗେ ଯେତେବେଳେ ଜେସିବି ଗାଡି ଆସିଲା ତା ଭିତରେ ପଶି ଯାଇଥିଲେ ଏବଂ ଗାଡି ଉପରେ ଛିଡା କରିଥିଲେ ଏବଂ ଅନେକ ସମୟ ଧରି ଗାଡି ଉପରେ ଛିଡା ହେଇଥିଲେ ଏବଂ ଯୋଉଠି ଜବରଦଖଲ କରାଯାଇଥିଲା ସେଇଠି ତଳେ ବସି ରହିଥିଲେ। ଅନେକ ସମୟ ଧରି ବସିଲା ପରେ ଘଟଣାସ୍ଥଳକୁ ଆରଏମସି ଅଧିକାରୀଙ୍କ ସହିତ ଅନେକ ସମୟ ଧରି ଯୁକ୍ତିତର୍କ ଲାଗି ରହିଥିଲା। ତାପରେ ମଧ୍ୟ ସେ ଉଠି ନଥିଲେ। ତାପରେ ଉପଜିଲ୍ଲାପାଳ ଯାଇକି ସେଠି ପହଞ୍ଚିଥିଲେ। ତାଙ୍କୁ ବହୁତ ସମୟ ବୁଝାସୁଝା ପରେ ସେ ସେଠି ଉଠିଥିଲେ। କିନ୍ତୁ ଉପଜିଲ୍ଲାପାଳଙ୍କ କହିବା କଥା ଯେ ଯେହେତୁ ଜବରଦଖଲ କରାଯାଇଛି ହେଲା, ତେବେ ଯାଇକି ସେ ଜବରଦଖଲ ହବ ହିଁ ହବ। ତାପରେ ଶାରଦା ନାୟକ
ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ଆମେ ଦେଖାଉଛୁ ଯେ ବୁଝାସୁଝା କରାଯାଉଛି ଶାରଦା ନାୟକଙ୍କୁ, ସେ କିନ୍ତୁ ରାଗି ଖପା ନାଲି ଆଖି ଦେଖାଉଛନ୍ତି, ତାଗିଦ କରୁଛନ୍ତି, ଜେସିବି ଉପରେ ଚଢ଼ିଛନ୍ତି। ତେବେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅଧିକାରୀ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ସେ ଉଚ୍ଛେଦ ପୁଣି ଆଉଥରେ କରିବେ ନା ନାହିଁ, ଆଲୋଚନା ବିଚାର ବିମର୍ଶ କରିବେ?
ଦେଖନ୍ତୁ, କାଲି ସନ୍ଧ୍ୟାବେଳ ସମୟରେ ମଧ୍ୟ ଆଲୋଚନା ଶାରଦା ନାୟକ ଆରଏମସି ପକ୍ଷରୁ ମଧ୍ୟ ଗୋଟେ ଆଲୋଚନା ଗୋଟେ ହେଇଥିଲା ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ ଆଜି ସ୍ଥଗିତ ରହିବ, ଆଉ 2-3 ଦିନ ଭିତରେ ପୁଣି ସେଇ ଜବରଦଖଲ ଯୋଉଠି ରହିଥିଲା ତାକୁ ପୁଣି ଉଚ୍ଛେଦ କାର୍ଯ୍ୟକ୍ରମ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶାରଦା ନାୟକଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ତା ମଧ୍ୟ ଦେଖିବା ବାକି ରହୁଛି, ତା ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବ।
ନିଶ୍ଚିତ ଭାବରେ ସମାଧାନ ପରେ ହିଁ ହୁଏତ ଉଚ୍ଛେଦ କାମ ଜାରି ରହିବ, କିନ୍ତୁ ଶାରଦା ନାୟକ ଆଜି କ'ଣ ବା ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। ଧନ୍ୟବାଦ ସ୍ମୃତିରଞ୍ଜନ ଅଧିକ ସୂଚନା ପାଇଁ। ଆକ୍ସନ।